ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ସାରା ଓଡ଼ିଶାର ଗାଁସାଥୀ(ମେଟ୍) ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସହିତ ଆଜି 20 ମାର୍ଚ୍ଚ 2025ରେ ଏଇ ଶୁଭ ସକାଳରେ ଗାଁସାଥୀ(ମେଟ୍) ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ଏହି ରାଜ୍ୟ କାର୍ଯ୍ୟାଳୟ ତରଫରୁ ଆମେ ନିଜେ ଲକ୍ଷ୍ମୀଧର ବିଶ୍ୱାଳ, ପାଖରେ ବିବେକାନନ୍ଦ ଠାକୁର ଭାଇ, ସାମ୍ନାରେ ମଙ୍ଗଳ ରଣା ଭାଇ ଏବଂ ଭିଡ଼ିଓ ଉତ୍ତୋଳନ କରୁଥିବା ପ୍ରତାପ ଭାଇ, ଆମେ ସମସ୍ତେ ଆପଣମାନଙ୍କୁ ମିଳିତ ଭାବରେ କିଛି ବିଶେଷ ବାର୍ତ୍ତା, ବିଶେଷ ସାଂଗଠନିକ ସୂଚନା, ଜରୁର ସୂଚନା, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳକର ହେବ, ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ କଥାକୁ ଏଇ ଭିଡ଼ିଓ ବା ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଆମେ ଉପସ୍ଥାପିତ କରିବାର ପ୍ରୟାସ କରୁଛୁ। ଆଶା ବିଶ୍ୱାସ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଆମେ ଦେଖିବା ଆଉ ଯାହା ଯାହା ବାର୍ତ୍ତା ଯିବ ତାକୁ ଟିକେ ଅନୁଧ୍ୟାନ କରିବା, ତାକୁ କାର୍ଯ୍ୟରେ ପରିଣତ କରିବା ନିଶ୍ଚିତ ପ୍ରୟାସ କରିବା। କଥାଟି ଅତ୍ୟନ୍ତ ସରଳ ଅଛି ଯେ ଆମେ ଆମର ଯେଉଁ ପଲିସି ଡିସିସନ୍ ବା ସର୍ଭିସ ମ୍ୟାଟରରେ ଯେଉଁ ସ୍ପଷ୍ଟ ଫାଇଲିଂଟି ଜାନୁଆରୀରେ ଆରମ୍ଭ ହେଇଥିଲା ଆଉ ପ୍ରୋସେସିଂରେ ଯାଇ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ସବୁଠି ଏହାର ଯେଉଁଠି ପହଞ୍ଚିବାର ଯେଉଁ ପ୍ରୟାସ ହେଇଥିଲା, ତାହା ନିଶ୍ଚିତ ଭାବରେ ଆମ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ, ଆମ ମାନନୀୟ ପ୍ରମୁଖ ଶାସନ ସଚିବ ପଞ୍ଚାୟତରାଜଙ୍କ ତରଫରୁ ତାଙ୍କର ଏଇ ସାଧୁ ପ୍ରୟାସକୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ବାକି ରହିଲା ସେଇ ପଲିସି ଡିସିସନର ମୋଡାଲିଟି ବା ଧାରା ପ୍ରଧାରା ପ୍ରସ୍ତୁତ ହେବ ଆଉ ତାର ନୀତି ନିର୍ଦ୍ଧାରଣ ସହିତ ଶେଷ ନିର୍ଯାସ ବା ସରକାରୀ ଘୋଷଣା ଆଉ ଗେଜେଟ୍ ନୋଟିଫିକେସନ ଚୂଡ଼ାନ୍ତ ହେବ। ଏଇ ପ୍ରକ୍ରିୟାରେ ଆମେ ଏତିକି ମାତ୍ର କହି ରଖିବୁ ଯେ ଆମେ ସମସ୍ତେ ସାମ୍ବାଦିକ ଭବନ ପରିସରରେ ଶତାଧିକ ସଂଖ୍ୟାରେ ପ୍ରତିଦିନ ତାର କାର୍ଯ୍ୟ ଜାରି ରହିଛି। 16 ତାରିଖରୁ ଆଜି 20 ତାରିଖ ହେଲାଣି। ତ ବଡ଼ କଥା ହେଲା ଯେ ଆମେ 24 ତାରିଖ ଯେଉଁ ସରକାରୀ ମୋଡାଲିଟି ପ୍ରସ୍ତୁତର ଯେଉଁ ସରକାରୀ ଆଲୋଚନାକୁ ଯିବାର ଯେଉଁ ପ୍ରୟାସ କରୁଛୁ, ତା ପୂର୍ବରୁ ଗୋଟିଏ ମାତ୍ର ବଡ଼ ସମସ୍ୟାକୁ ଫେସ୍ କରୁଛୁ। ସେ କଥାଟି ହେଲା, ଆଉ ମାତ୍ର ହାତରେ 3-4 ଦିନ ଆଜିକି ଲଗେଇଲେ ଯେଉଁ ଡାଟାବେସ୍ ଆମେ ପରଫେକ୍ଟଲି ପ୍ରସ୍ତୁତ କରିବା ପାଇଁ ଗତ 6 ମାସ ଧରି ଲାଗିଥିଲୁ, ତ ଯେଉଁମାନେ ଦେଇ ଦେଇଛନ୍ତି ତାକୁ ଆମେ ଠିକଠାକ ଭାବରେ ବାଡ଼େଇବାର ପ୍ରୟାସ କରିଛୁ। ମାନେ ଫର୍ମାଟରେ, ମେମ୍ବରସିପ୍ ଫର୍ମାଟରେ ବହୁତ ସଂଖ୍ୟାରେ ଆସିଥିଲେ ମଧ୍ୟ ଡାଟାବେସ୍ର ପରଫେକ୍ଟ ଫର୍ମାଟକୁ ସମସ୍ତେ ଆସିପାରିନାହାନ୍ତି, ପ୍ରଥମ ସମସ୍ୟା। ଦ୍ୱିତୀୟ କଥା ହେଲା ଯେ ଯେଉଁମାନେ ଦେଇଥିଲେ ସେମାନଙ୍କର ଅନେକ ତ୍ରୁଟି ରହିଛି ଫର୍ମାଟରେ ଲେଖିବାରେ। କିଛି କଥା ଆମ ଭାଇ ଭଉଣୀମାନେ ଲେଖିବାରେ ଭୁଲ କରିଛନ୍ତି, କିଛି ବିଷୟ ବି ଆମର ଟାଇପିଂରେ ବାଡ଼େଇଲା ବେଳେ ଏଡିଟ୍ ବି ତ୍ରୁଟି ରହିଛି। ଏ ତ୍ରୁଟିକୁ ସଂଶୋଧନ କରିବା ପାଇଁ ଜାନୁଆରୀ ମାସରୁ, ଯେଉଁ ଜାନୁଆରୀ 11ରେ ଜିଲ୍ଲା ଜିଲ୍ଲାର କୋଅର୍ଡିନେଟର କନଭେନର ଆମେ ଚୟନ କଲୁ, ତ ତା ପରଠାରୁ ସବୁ ଜିଲ୍ଲା କୋଅର୍ଡିନେଟର ମାନଙ୍କୁ ଦେଇଥିଲୁ, କନଭେନର ମାନଙ୍କୁ ଦେଇଥିଲୁ। ଆଜି ପର୍ଯ୍ୟନ୍ତ ଚୂଡ଼ାନ୍ତ ବା ଠିକଠାକ ହେଇକି ସେ ବିଷୟ ଆସିପାରିଲା ନାହିଁ। ତେଣୁ ଏଠି କହି ରଖୁ, ଯେଉଁମାନେ ଦେଇଥିଲେ ସେମାନେ ତୁରନ୍ତ ଆସିକି ଟିକେ ସାମ୍ବାଦିକ ଭବନ ଭୁବନେଶ୍ୱରରେ ପହଞ୍ଚି ଚେକ୍ କରି ନିଅନ୍ତୁ। ଆଜିଠାରୁ 20 ଠାରୁ ଏଇ 23 ଭିତରେ ହେଲେ ଭଲ ଜରୁର। ଯେଉଁମାନେ ଦେଇନାହାନ୍ତି, ନିଜର ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ସହିତ ଅନ୍ୟାନ୍ୟ ଡକୁମେଣ୍ଟ ସହିତ ଯେଉଁ ଡାଟାବେସ୍ ଦେଇନାହାନ୍ତି, ତୁରନ୍ତ ଆଉ କାହାକୁ କାହା ହାତରେ ନ ଦେଇକରି ନିଜେ ଆସିକି ଟିକେ ପହଞ୍ଚି ଯାଆନ୍ତୁ। ଆମର ଦୀର୍ଘ ଦିନର ତପସ୍ୟାର ଫଳାଫଳ ଗୋଟେ ସକାରାତ୍ମକ ଦିଗରେ ପ୍ରମାଣ ସିଦ୍ଧ ଭାବରେ ଆମ ଯେଉଁ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଯେଉଁ ପ୍ରୟାସ କରୁଛୁ, ଏ ପ୍ରୟାସର ଅନ୍ତିମ ପର୍ଯ୍ୟାୟ ଏଇଟା। ତେଣୁ ଏ ସମୟରେ ଆଉ କାହାକୁ ଅପେକ୍ଷା ନ କରି ତୁରନ୍ତ ଉତ୍କଳ ସାମ୍ବାଦିକ ଭବନ, କେଶରୀ ଫିଲ୍ମ ହଲ୍ ପଛପଟେ ଭୁବନେଶ୍ୱରରେ ଯେଉଁ ଆମର ବିରାଟ ବଡ଼ ପରିସର ରହିଛି, ସେଠି ଆମେ ଶତାଧିକ ସଂଖ୍ୟାରେ ସବୁବେଳେ ରହୁଛୁ। ଆଜି କେବଳ ଆମେ ଏଇ ଅଫିସରୁ ଆସିକି ଭିଡ଼ିଓ ଦେଉଛୁ, ପୁଣି ଏବେ ଫେରିଯିବୁ ସେଠିକି। ତେଣୁ ଆପଣମାନେ ଆସିଯାଆନ୍ତୁ। ବାକି ତୃତୀୟ କ୍ୟାଟେଗୋରୀ, ଡାଟାବେସ୍ର ତୃତୀୟ କ୍ୟାଟେଗୋରୀ, ଯେଉଁମାନେ ଆଦୌ ବି ଆମ ସହିତ ଏଇ ଅଗଷ୍ଟ 2024 ମସିହା ଅଗଷ୍ଟ ମାସରୁ ଆଜି ପର୍ଯ୍ୟନ୍ତ ଯୋଗାଯୋଗରେ କରିନାହାନ୍ତି, ସେମାନଙ୍କୁ ମଧ୍ୟ ବିଶେଷ ଅନୁରୋଧ, ଏଇ ଭିଡ଼ିଓ ଜରିଆରେ ସେମାନେ ସାମ୍ବାଦିକ ଭବନକୁ ଆସିଯାଆନ୍ତୁ। ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ହେଉ ବା ଯାହା ଯାହା ଆଧାର, ଭୋଟର ପରିଚୟ ପତ୍ରର, ଏନି ଆଇଡି ପ୍ରୁଫର କଥା ହେଉ, ଏବଂ ଆସି ଆମ ସହିତ ସାମ୍ବାଦିକ ଭବନରେ ଟିକେ ନିଶ୍ଚିତ ସାକ୍ଷାତ କରି ଆଜି 20, ଆଜି ବାହାରନ୍ତୁ। 20ରେ ବାହାରିଲେ 21ରେ ପହଞ୍ଚିବେ। ଏ ସ୍ଥାନୀୟ ପିଲାମାନେ ମଧ୍ୟ ପାଖରେ ଥିଲେ 2-4 ଘଣ୍ଟାରେ ଆସିପାରିବେ। ଖୋର୍ଦ୍ଧା, କଟକ, ଭଦ୍ରକ, ଯାଜପୁର, ବାଲେଶ୍ୱର, ପୁରୀ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ଏଇ ଯେଉଁ 9 ଜିଲ୍ଲା, ଏମାନେ ଯେତେବେଳେ ଚାହିଁବେ ଘଣ୍ଟେ 2 ଘଣ୍ଟାରେ ଆସିପାରିବେ, 4 ଘଣ୍ଟାରେ। ବାକି ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳର ଯେଉଁ 19 କେତେ ଜିଲ୍ଲା, ସେମାନେ ପୂର୍ବ ଦିନ ବାହାରିଲେ ପରଦିନ ପହଞ୍ଚିବେ। ତେଣୁ ଆଜି 20 ମାର୍ଚ୍ଚ ଆସିଯାଆନ୍ତୁ। ତିନୋଟି କଥା ଏଠି କହିଲୁ, ବିଶେଷ ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ସୂଚନା ଯେ ଆମର ପ୍ରୟାସ, ଦୀର୍ଘ ଦିନର ସାଧୁ ଉଦ୍ୟମକୁ ଆମେ କୋଉଠି ନା କୋଉଠି, ଏଇ ଚିଠିକୁ ଆପଣମାନେ 15 ଦିନ ହେଲା ଦେଖିଲେଣି, ତ କୋଉଠି ନା କୋଉଠି ଆମେ ଲକ୍ଷ୍ୟ ପ୍ରାପ୍ତିର ଶେଷ ପର୍ଯ୍ୟାୟକୁ ଯାଉଛେ। ଗତକାଲି ମଧ୍ୟ ମାନନୀୟ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି ଶ୍ରୀଯୁକ୍ତ ଆମର ପରମ ଶୁଭେଚ୍ଛୁ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କୁ ଗୋଟିଏ ଟିମ୍ ଆମେ ସାକ୍ଷାତ କରିଥିଲୁ। କାର୍ଯ୍ୟକ୍ରମ ତା ଧାରାରେ ନିଶ୍ଚିତ ଭାବରେ ସକାରାତ୍ମକ ଏବଂ ଅତ୍ୟନ୍ତ ପଜିଟିଭ ଢଙ୍ଗରେ ଚାଲିଛି। କିନ୍ତୁ ବିଶେଷ କଥା ହେଲା, ଯେଉଁ ମୋଡାଲିଟି ବା ଧାରା ପ୍ରଧାରା ପ୍ରସ୍ତୁତ ହେବ, ତା ପୂର୍ବରୁ ଆପଣମାନଙ୍କର ଏଇ ଡାଟାବେସ୍କୁ ଟିକେ ସଜାଡ଼ିବାର ଅତ୍ୟନ୍ତ ଆବଶ୍ୟକତା ଅଛି। ଯେଉଁମାନେ ଦେଇନାହାନ୍ତି ସେମାନେ ସିଧାସଳଖ ଆସନ୍ତୁ, ସାମ୍ବାଦିକ ଭବନରେ ପହଞ୍ଚି ଦେଇଦିଅନ୍ତୁ। ଯେଉଁମାନେ ଦେଇଥିଲେ ଆସିକି ଟିକେ ଚେକ୍ କରି ନିଅନ୍ତୁ। ସିଧାସଳଖ କଥା। ଆସିଲା ବେଳେ ଖାଲି ଏତିକି ଅନୁରୋଧ କରିବି, ଯେହେତୁ ଗୋଟେ ବଜେଟ୍ ସେସନର ଶେଷ ପର୍ଯ୍ୟାୟ ଚାଲିଛି, ଦିନେ, 2 ଦିନ, 3 ଦିନ, 4 ଦିନ ରହିବାର ପ୍ରଚେଷ୍ଟାରେ ଆସନ୍ତୁ, ପ୍ରସ୍ତୁତିରେ ଆସନ୍ତୁ ଏବଂ ମାନନୀୟ ନିଜ ନିଜର ବିଧାୟକମାନଙ୍କୁ ଭେଟିବା ପାଇଁ ଟିକେ ମାନସିକତା ରଖି ଆସନ୍ତୁ। ତାକୁ ଆମେ ସମସ୍ତ ଢଙ୍ଗ ଧାରା ପ୍ରଧାରା ତିଆରି କରି ଆପଣଙ୍କୁ ଦବୁ, ମେମୋରାଣ୍ଡମ୍ ଅନ୍ୟାନ୍ୟ ଦବୁ। ତା ପାଇଁ ବି ଅନୁରୋଧ କରୁଛୁ, ଆସିଲା ବେଳେ ମନରେ ତ୍ୟାଗର ଭାବନା ରଖନ୍ତୁ ଏବଂ ଯାହା ସମ୍ଭବ ସେ ନିଜର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ତ ନିଶ୍ଚିତ ଆଣିବା ଉଚିତ ଏବଂ ଯାହା ସମ୍ଭବ ଘର ତରଫରୁ ସେ ଚୁଡ଼ା ହେଉ, ଚାଉଳ ହେଉ, ବିସ୍କୁଟ ହେଉ, ପନିପରିବା ହେଉ, ଯାହା ସମ୍ଭବ ମୁଠାଏ ବି ହଉ, ଗୋଟିଏ ବି ହଉ, ଟିକିଏ ବି ହଉ, ଇଏ ଗୋଟେ ଆଣିବାର ଭାବନା ହେଉଛି ତ୍ୟାଗର ଭାବନା। ୟାକୁ କିଏ କେମିତି ବୁଝିବ? ହାତୀକୁ ପାଞ୍ଚ ଅନ୍ଧ ବୁଝିଲା ପରି କିଏ ତା ପିଠିକି ଧରିଲେ କାନ୍ଥ ବୋଲି କହୁଛି, ଯିଏ ଅନ୍ଧ ତାର ଲାଞ୍ଜକୁ ଧରୁଛି ଝାଡ଼ୁ ବୋଲି କହୁଛି, କିଏ ତାର ଶୁଣ୍ଢକୁ ଧରିଲେ ଦଣ୍ଡା ବା ଗୋଟେ ବିରାଟ ଦଣ୍ଡା ବୋଲି କହୁଛି, ତ କିଏ ତା କାନକୁ ଧରିଲେ କୁଲା ବୋଲି କହୁଛି। ତ ସେମିତି ହାତୀକୁ ପାଞ୍ଚ ଅନ୍ଧ ବିଭିନ୍ନ ଦୃଷ୍ଟିକୋଣ ଦେଖିଲା ପରି ଆମର ଏଇ ତ୍ୟାଗପୂତ ଭାବନାର କଥାକୁ କିଏ କେମିତି ନେବ ଆମେ ଜାଣିନୁ, କିନ୍ତୁ ଗୋଟେ ସଫଳତାର ରହସ୍ୟ ହେଉଛି ତ୍ୟାଗପୂତ ଭାବନାର କାର୍ଯ୍ୟଧାରା। ତେଣୁ ଯେଉଁଭଳି ଭାବରେ ଆମେ ଏ ଅନୁରୋଧ କଲୁ, ତାକୁ ହୃଦୟତାର ସହିତ ବୁଝିବେ, ନିଜର ଡାଟାବେସ୍ ଆସି ଚେକ୍ କରିକି କ୍ଲିୟର କରନ୍ତୁ। ଯେଉଁମାନେ ଦେଇଛନ୍ତି, ଯେଉଁମାନେ ଦେଇନାହାନ୍ତି ଆଉ ଥରେ ପ୍ରଦାନ କରନ୍ତୁ ସାମ୍ବାଦିକ ଭବନରେ। ଆଉ ସବୁଠୁ ବଡ଼ ଉଦାହରଣ ତାର ମୁଁ କହିଦେବି, ଗତକାଲି କନ୍ଧମାଳ ଜିଲ୍ଲାର ଆମ ବିପିନ ଦିଗାଲ ଭାଇ ଏବଂ ସଂଗଠକ ମନୋଜ ଦିଗାଲ ଭାଇଙ୍କ ନେତୃତ୍ୱରେ ଏବଂ ତାଙ୍କର ବିଭିନ୍ନ ବ୍ଲକର ସଂଗଠକମାନଙ୍କ ନେତୃତ୍ୱରେ ଏଇଠି ଆସିଥିଲେ। ସୁନ୍ଦର ଭାବରେ ଡାଟାବେସ୍ଟିକୁ ସଜାଡ଼ି ଜିଲ୍ଲା ନେତୃତ୍ୱ ଭାବରେ ଯେଉଁଭଳି ଭାବରେ ଅନେକ ସଂଖ୍ୟାରେ ଆସି ଡାଟାବେସ୍ ଦେଇଯାଇଛନ୍ତି। ଆଉ ଯେଉଁମାନେ ତାଙ୍କର ରହିଗଲେ, ସେମାନେ ସ୍ପଷ୍ଟ କରିଛନ୍ତି 22 ତାରିଖ ସୁଦ୍ଧା ବା 22 ତାରିଖ ଦିନ ସେମାନେ ବାହାରିକିରି ଆସିକି ଦେବେ। ଯେଉଁମାନଙ୍କୁ ଦେଇଛନ୍ତି ତାକୁ ସଜାଡ଼ିବେ, ଯେଉଁମାନେ ନ ଦେଇଛନ୍ତି ଆଉ ଥରେ ଦେବେ। ଠିକ୍ ଡାଟାବେସ୍ ଦୃଷ୍ଟିରୁ କନ୍ଧମାଳ ଏକ ଉଦାହରଣ ସାଜିଛି। ଡାଟାବେସ୍ ଦୃଷ୍ଟିରୁ କନ୍ଧମାଳ ଏକ ଉଦାହରଣ ସାଜିଛି। ଠିକ୍ ସେମିତି ବାକି 29 ଜିଲ୍ଲା ମଧ୍ୟ ସେଇ ଧାରାରେ ତାକୁ ଅନୁକରଣ କରିବା ଉଚିତ ବୋଲି ଆମେ ଭାବୁଛୁ। ବାକି ରହିଲା, ଆମେ ଜାନୁଆରୀ 11ରେ ଯେଉଁ ଜିଲ୍ଲା ସଂଗଠକମାନଙ୍କର ନାମ ଘୋଷଣା କରିଥିଲୁ, ସମସ୍ତଙ୍କୁ ଆମେ ଅନୁରୋଧ କରିଥିଲୁ ହୋଲି ପରେ ପରେ 15ରୁ 20 ଭିତରେ ସ୍ଥାନୀୟ ସ୍ତରରେ ନିଜ ନିଜର ବିଧାୟକ ଏବଂ ସାଂସଦ ମାନଙ୍କର ସ୍ଥାନୀୟ କାର୍ଯ୍ୟାଳୟରେ ଆମର ଏକଜୁଟ ହେଇକି ଆମ ଦାବି, ଆମ ସ୍ମାରକପତ୍ର ଏକଜୁଟ ହେଇକି ନିବେଦନ ଜାରି ରଖିବା ପାଇଁ। ଯାହା ହଉ, କିଏ ପାରିছে କିଏ ନ ପାରିছে, ଆମର ତାଙ୍କୁ ଆମର ଖରାପ କହିବାର ନାହିଁ। ସମୟ ପରିସ୍ଥିତି ନେଇକି ସବୁଠି ଚାଲେ। ଆଜି 20 ତାରିଖ ହେଇଗଲା, ତ 20 ତାରିଖ ଭିତରେ ଆମ ଜାଣିବାରେ କୋରାପୁଟରେ କେତେ ଜାଗା କାଲି ଉଦ୍ୟମ ବୋଧେ ଆରମ୍ଭ ହେଇଥିଲା, କଟକରେ ବି ଉଦ୍ୟମ ଆରମ୍ଭ ହେଇଥିଲା। ତ ଯାହା ହଉ, ଯେଉଁମାନେ କରିଛନ୍ତି ଧନ୍ୟବାଦ, ଯେଉଁମାନେ କରିନାହାନ୍ତି ତାଙ୍କୁ ଆମେ ବିଶେଷ ଭାବରେ କୌଣସି ଖରାପ କହୁନାହୁଁ। ତ ଆମ ରିକ୍ୱେଷ୍ଟ ହେଲା, ତ ଏବେ ଆପଣମାନେ ପଳେଇ ଆସନ୍ତୁ। ରାଜ୍ୟ ଏବଂ ଜିଲ୍ଲା ସଂଗଠକମାନଙ୍କୁ ଏଇଠାରେ ବିଶେଷ ଭାବରେ ଆଜି ଆମେ ନିବେଦନ ଜଣାଉଛୁ ଯେ ଯେଉଁମାନେ ଜାନୁଆରୀ 11ରେ ଦାୟିତ୍ୱ ନେଇଥିଲେ, ପରେ ପରେ ବି ଦାୟିତ୍ୱ ନେଇଥିଲେ, ସେମାନେ ପ୍ଲସ୍ ବରମୁଣ୍ଡା କାଳୀ ପଡ଼ିଆରେ ଯେଉଁମାନେ ରାଜ୍ୟ ସଭ୍ୟ ଭାବରେ ମନୋନୀତ ହେଇଥିଲେ, ଏ ଉଭୟ ଗ୍ରୁପ ଏବଂ ତାପରେ ପରେ କିଛି ରିଜଲ୍ୟୁସନ ଆମେ ପରିବର୍ତ୍ତନ କରିଥିଲୁ ରାଜ୍ୟ ସଭ୍ୟ, ତ ଉଭୟ ଗ୍ରୁପକୁ ଆମେ ଅନୁରୋଧ କରୁଛୁ ସେମାନେ ଆଖି ବୁଜି ଆଜି 20 ମାର୍ଚ୍ଚରେ ବାହାରି ପଡ଼ନ୍ତୁ। କିଏ ସନ୍ଧ୍ୟା ସୁଦ୍ଧା ପହଞ୍ଚିବେ, କିଏ କାଲି ସକାଳ ସୁଦ୍ଧା ପହଞ୍ଚିବେ, ଏ କଥାକୁ ଆପଣମାନେ ଡାଇରେକ୍ଟ ଆପଣମାନଙ୍କ ସହିତ ଫୋନରେ ଆମେ କଥା ହେଉଛୁ ବୋଲି ଭାବି ପଳେଇ ଆସନ୍ତୁ। ଆଉ ଅପେକ୍ଷା ରଖନ୍ତୁ ନାହିଁ, ବାଇ ଫୋନରେ ଆମକୁ କହିବାକୁ ପଡ଼ିବ। ରାଜ୍ୟ ଜିଲ୍ଲା ସଂଗଠକମାନଙ୍କ ଉଦ୍ଦେଶ୍ୟରେ କଥା। ବାକି ରହିଲା ଯେଉଁମାନେ ଯେଉଁଠି ବ୍ଲକକୁ ଅର୍ଗାନାଇଜ କରୁଛନ୍ତି, ଯେଉଁମାନେ ଯେଉଁଠି ଜୋନ୍କୁ ଅର୍ଗାନାଇଜ କରୁଛନ୍ତି, ସେମାନେ ମଧ୍ୟ ସାମ୍ବାଦିକ ଭବନକୁ ପ୍ରସ୍ତୁତି ସହିତ ରହିବାର ପ୍ରସ୍ତୁତି ସହିତ ରାଜ୍ୟ ଜିଲ୍ଲା ବ୍ଲକ ସଂଗଠକ ଫେରି ଆସନ୍ତୁ ବା ଆସନ୍ତୁ। ଏ ସମୟରେ ଆଉ ବିଳମ୍ବ କରନ୍ତୁ ନାହିଁ। ଡାଟାବେସ୍କୁ ସ୍ପଷ୍ଟ କରିବା ପାଇଁ ଏ ଜଣେ ଦୁଇ ଜଣ ତିନି ଜଣ ପାରିବେ ନାହିଁ। ଏଥିପାଇଁ ଶତାଧିକ ପରଫେକ୍ଟ ସଂଗଠକ ଯେଉଁମାନେ ଡାଟାବେସ୍ ଉପରେ ଅଧିକ ତର୍ଜମା କରିପାରିବେ, ଧ୍ୟାନ ଦେଇପାରିବେ ଏବଂ ସେମାନଙ୍କୁ ସେଇ ମାନେ ସବୁ ପ୍ରକାର ଯେଉଁ ଜଣେ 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 ସଜାଡ଼ିଲେ, ଜଣେ ସଜାଡ଼ିଲେ 50 100 ସଜାଡ଼ିବ, କିନ୍ତୁ ଏଠି ହଜାର ହଜାର ସଂଖ୍ୟାର କଥା ଅଛି। ତେଣୁ ଆପଣମାନଙ୍କର ଅତ୍ୟନ୍ତ ଆବଶ୍ୟକତା ଅଛି। ଦରକାର ପଡ଼ିଲେ ସାମ୍ବାଦିକ ଭବନ ପରି ଆଉ କେତେଟା ହଲ୍ ବି ଆମେ ନେଇପାରିବା, କାମକୁ ଠିକଠାକ କରିପାରିବା। ତେଣୁ ଆଜି ଆଉ ଭାରାକ୍ରାନ୍ତ କରୁନାହୁଁ। ଏଇ ଡାଟାବେସ୍କୁ ସଜାଡ଼ିବା ପାଇଁ ଯେଉଁମାନେ ସିଧାସଳଖ ଆସିବେ ସେମାନେ ନିଶ୍ଚିତ ତ୍ୟାଗପଥ ଭାବରେ ଆସିବେ ବୋଲି ଆଶା ରଖୁଛି। ରାଜ୍ୟ ଜିଲ୍ଲା ସଂଗଠକ, ରାଜ୍ୟ ଜିଲ୍ଲା ବ୍ଲକ ସଂଗଠକ ନିଶ୍ଚିତ ଫେରି ଆସିବେ ଏବଂ ଯେଉଁଭଳି ଭାବରେ ଗତକାଲି ସକାରାତ୍ମକ ଦିଗରେ ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲଜୀଙ୍କ ସହ ଆଲୋଚନା ହେଇଛି, ତାକୁ କେମିତି ଆମେ ଫଳପ୍ରଦ ଭାବରେ ସାଧୁ ଉଦ୍ୟମକୁ ନେଇକି ଲକ୍ଷ୍ୟରେ ପହଞ୍ଚାଇବାର ଯେଉଁ ପ୍ରୋତ୍ସାହନ ଭିତ୍ତିକ ଲକ୍ଷ୍ୟରେ ପହଞ୍ଚିବାର ଯେଉଁ ଉଦ୍ୟମ ଚାଲିଛି, ତାକୁ ଆଉ କାଳ ବିଳମ୍ବ ନ କରି 20 ମାର୍ଚ୍ଚରେ ଏଇ ଶୁଭ ଅବସରରେ ଏ ବାର୍ତ୍ତାକୁ ଶୁଣି ଆସିବା ହୁଅନ୍ତୁ, ଡାଟାବେସ୍କୁ ସଜାଡ଼ିବା ହୁଅନ୍ତୁ ଏବଂ ଆମ ମୋଡାଲିଟି ପ୍ରସ୍ତୁତିରେ ସରକାରୀ ଆଲୋଚନାରେ ଆପଣମାନଙ୍କର ସହାୟତା ଆମେ କାମନା କରି ଏ ଗମ୍ଭୀର କଥାକୁ ଗମ୍ଭୀରତାର ସହିତ ହୃଦୟର ନିଭୃତତମ ପ୍ରଦେଶରୁ ପ୍ରକାଶ କରୁଛୁ। ଗୋଟିଏ ମିନିଟ୍ ରିକ୍ୱେଷ୍ଟ କରିବେ ବିବେକ ଭାଇ, ଏ ଭିଡ଼ିଓକୁ ବିରାମ ଦେବ। ଏ ଭିଡ଼ିଓ
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
ଜୟ ମା
ସାରା ଓଡ଼ିଶା ଯେତେ ଗାଁସାଥୀ ଭାଇ ଭଉଣୀ ଅଛନ୍, ସମସ୍ତଙ୍କୁ ମୋର ଆଜିର ଦିନର ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଜଣାଉଛେଁ। ଆଶା କରୁଛେଁ ଆପଣମାନେ ଭଲରେ ଥିବେ, ଆପଣଙ୍କର ସପରିବାର ଭଲରେ ଥିବେ ସମସ୍ତେ। କିନ୍ତୁ ଭାଇମାନେ, ଭଉଣୀମାନେ, ବନ୍ଧୁଗଣ, ସମସ୍ତେ ଯେତେ ଗାଁସାଥୀ ଭାଇ ଭଉଣୀ ଅଛୁଁ, ଏହାଦେ ଦେଖୁନ୍ ଗୋଟେ ଏନ୍ତା ସମୟ ଆସିକିରି ପହଞ୍ଚିଛେ, ଗୋଟେ ଘଡ଼ିସନ୍ଧି ବାଲା ଆମର କିଛି ଭାଗ୍ୟ ଭବିଷ୍ୟତ ଦୀର୍ଘ ଯେନ୍ 16 ବର୍ଷ ହେଲା ଆମେ ଅତିକ୍ରାନ୍ତ ହେଇଛୁଁ, ସେ ଭିତରେ ବର୍ତ୍ତମାନ ଗୋଟେ ଶୁଭ ସମୟ ଆସିକିରି ପହଞ୍ଚିଛେ। ଏଥିର୍ଲାଗି ଆଉ ଆମେ ଇ ସମୟକେ ଅତିବାହିତ ନେଇ କରିକିରି ଠିକ୍ ଉଦ୍ୟମ ଜାରି ରଖିକିରି ଆମର ଯେନ୍ ଲକ୍ଷ୍ୟ ଅଛେ, ମୁଖ୍ୟ ଲକ୍ଷ୍ୟ ମାସିକ ପ୍ରୋତ୍ସାହନ ଦାବି ଯେନ୍ଟା ଅଛେ ଦରମା ବାବଦକେ ନେଇକିରି, ସେ ଜିନିଷରେ କାମଟା ବହୁତ ମାତ୍ରାରେ ଆଗେଇଛେ ଆଗକେ, ଯେନ୍ଟାକି ଆମେ ଲେଟର୍ ବି ଛାଡ଼ିଥିନୁ, ଆପଣମାନେ ହ୍ୱାଟ୍ସଆପ୍ରେ ଦେଖିଥିବେ ସମସ୍ତେ ପ୍ରାୟତଃ। ଆଉ ସେ ଦିଗରେ ଆଉ ଟିକେ ଅଧିକରୁ ଅଧିକ ମାନେ ସକାରାତ୍ମକ ହେବାର୍କେ କଥାଟା ଗଲାନ, ଏଥିର୍ଲାଗି ଆପଣମାନେ ବୁଝୁନ୍। ଆଉ ଆପଣମାନେ ଯେନ୍ ଥିଲେ ବି, ଯେତେ କାମ ଥିଲେ ବି, ସବୁ କାମ ଧନ୍ଦା ଛାଡ଼ିକିରି ବି ଇହାଦେ ଯେନ୍ ଡାଟାବେସ୍ କଥା କୁହାଯାଉଛି, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ମନେ ରଖୁନ୍। ଆଉ ଏଇ ଜିନିଷକେ ଭାବିକିରି ଆପଣମାନେ କାଲ ବିଳମ୍ବ ବିଲକୁଲ ନାଇଁ କରୁନ୍। ଆପଣମାନେ ଯେନ୍ ପରିସ୍ଥିତିରେ ଥିଲେ ବି ଭୁବନେଶ୍ୱରକେ ଆସବାର୍ ଲାଗି ବାଧ୍ୟ ହଉନ୍ ଆଉ ଭୁବନେଶ୍ୱରକେ ଆସୁନ୍। ଆଉ ଆଇଲା ବେଲେ ଭାଇ ବହେନ ମାନେ ସବେ ତ ଜାନିଛନ୍ ଆମର୍ ସଂଗଠନର କଥା ଯେ ଇନେ ଯେନ୍ ଶତାଧିକ ଭାଇ ବହେନ ମାନେ ସମସ୍ତ ଅଛୁଁ ସହର ଉପରେ, ତ ସମସ୍ତଙ୍କର ଖାଇବାର୍ ଲାଗି, ରହିବାର୍ ଲାଗି ସବୁ ପ୍ରକାର କିଏ ଚାଉଳ ଟିକେ, କିଏ କିଏ ଚୂଡ଼ା ଟିକେ, କିଏ କିଏ ବିସ୍କୁଟ ଟିକେ, ଯେନ୍ ଯାର୍ ପାଖେ ଯେନ୍ଟା ହେଇପାରିଲା ସୁବିଧା, ସେଇ ହିସାବରେ ଆପଣମାନେ ନେଇକିରି ଆସୁନ୍। ଆଉ ଆମେ ଯେନ୍ତା ହେଲେ ବି ନିଶ୍ଚିତ ଭାବେ ଏଇ ଯେନ୍ ସମୟ ଚାଲିଛେ, ଆମର ଲକ୍ଷ୍ୟକେ ଆମେ ପୁରା କର୍ମା ବୋଲିକିରି ଆଶା ରଖିଛୁଁ। ଆପଣମାନେ ବି ସେଥିର୍ଲାଗି ସହଯୋଗର ହାତ ବଢ଼ଉନ୍ ଆଉ ସଭେ ମିଶିକରି ଏଇ ଯେନ୍ ଐତିହାସିକ ପଲଟେ ଆସବାର୍ ଲାଗି ଯାଉଛେ, ଏଥିରେ ସମସ୍ତେ ଗୋଟେ ସାକ୍ଷୀ ହେଇକି ପ୍ରତ୍ୟକ୍ଷଦର୍ଶୀ ଭାବେ ଜଡ଼ିତ ରହୁନ୍ ଆଉ ସବେ ଏଥିର୍ ଲାଭ ନେବା ବୋଲିକି ଆଶା ଆରୁ ବିଶ୍ୱାସ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
ବହୁତ ବହୁତ ଧନ୍ୟବାଦ। ଆମେ ଗତ ଦିନ ଭଳି ଆଉ ଜିଲ୍ଲା ଜିଲ୍ଲା ପାଳି କରୁନାହୁଁ, କାହିଁକି ନା ଏ 3 ଦିନ ଭିତରେ ଆମକୁ ପୁରା ଯେଉଁମାନେ ଆମକୁ ହଜାର ହଜାର ପିଲା ବିଶ୍ୱାସର ସହିତ ଗତ 6-8 ମାସ ଧରି ଆମର ଡାଟାବେସ୍ ଅର୍ପଣ କରିଛନ୍ତି ବା କରିନାହାନ୍ତି, କିନ୍ତୁ ଆମର ଫର୍ମାଟ୍ରେ ସଭ୍ୟ ସଭ୍ୟର ପଦବାଚ୍ୟ ହୋଇଛନ୍ତି, ସେ ସମସ୍ତଙ୍କର ଉତ୍ତରଦାୟିତ୍ୱ ଦୃଷ୍ଟିରୁ ଏ ପ୍ରକାର ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆଜି ଆମେ ପ୍ରକାଶିତ କଲୁ ବା ଆପଣମାନଙ୍କର ଉପସ୍ଥାପିତ କଲୁ। ଏହାକୁ ତୁରନ୍ତ ଶୁଣିବା ହୁଅନ୍ତୁ, ତୁରନ୍ତ ଆସିବା ହୁଅନ୍ତୁ। ଏଇ 20ରୁ ଏଇ ବିଧାନସଭାର ଯେଉଁ ଅଧିବେଶନ ଆଉ 8-10 ଦିନ ଚାଲିବ, ୟାକୁ ଏକ ମୂଲ୍ୟବାନ ସମୟ ଭାବି, ପରୀକ୍ଷା ପ୍ରାୟ ସରି ଆସିଲାଣି, ୟାକୁ ଆଉ ଭ୍ରୂକ୍ଷେପ ନ କରି, ଆମ କଥାକୁ ହେଜ୍ଞାନ ନ କରି ତୁରନ୍ତ ଆସିବା ହୁଅନ୍ତୁ, ଇଏ ହେଉଛି ଅନୁରୋଧ। ଆଉ ଥରେ ରାଜ୍ୟ ଜିଲ୍ଲା ବ୍ଲକ ସଂଗଠକମାନଙ୍କୁ ତୁରନ୍ତ ଅବିଳମ୍ବେ ଆସି ଭୁବନେଶ୍ୱରରେ ରହିବା ପ୍ରସ୍ତୁତ ସହିତ ପହଞ୍ଚିବା ପାଇଁ ବିନମ୍ର ନିବେଦନ ରଖି ଏହି ଭିଡ଼ିଓକୁ ବିରାମ ଦେଉଛୁ, ବାଣୀକୁ ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।